ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ମୁଁ ଆଜି ଟିକେ ଚିପକୁ ଚିପକୁ ଲାଗୁଛି, ତେଲ ଲଗେଇଛି, ମୋର ଚୁଟି ସବୁ ମାନେ ଝଡ଼ିଗଲାଣି। ତ ତା ପାଇଁ କ'ଣ କରିବି ଭାରି ଚିନ୍ତା, ଭାରି ଚିନ୍ତା। ତ ମୁଁ ଆଗରୁ ଜମା ବି ତେଲ ଲଗାଏନି, ଏବେ ଖାଲି ସବୁବେଳେ ତେଲ ମାରିକିନା ହିଁ ରଖୁଛି, ତାକି ଚୁଟି ଟିକେ ଝଡ଼ିବା କମିଯାଉ। ଆଉ ଗ୍ରେ ହେୟାର୍ ବି ସବୁ ହେଇଗଲାଣି, ତ ସେଇଥିପାଇଁକା ଏବେ ଟିକେ ଭାବୁଛି କି ନାଇଁ, ଏବେ କିଛି କରେ ନ କରେ ଚୁଟିର ଟିକେ କେୟାର ନେବା ପାଇଁ ପଡ଼ିବ। ତ ସେଥିପାଇଁକା ଚିପକୁ ଚିପକୁ ଲାଗିଲେ ବି ତେଲ ଲଗେଇକି ରହୁଛି, କୁଆଡ଼େ ଯିବାର ହେଲେ ସାମ୍ପୁ କରିଦେଉଛି। ଆଉ ଆଜି ବ୍ରେକଫାଷ୍ଟ ପାଇଁ ତ ସୁଜି ବନେଇ ସାରିଛି। ଆଉ କ'ଣ ସେଇ ଶୀତ ଦିନିଆ ପରିବା ବନ୍ଧାକୋବି ଫୁଲକୋବି ଖାଇ ଖାଇ ସେଇଆକୁ ଭଜା ତରକାରୀ ବିରକ୍ତ ଲାଗିଲାଣି। ତ କ'ଣ କରିବି ବୋଲି ଭାବିକିନା ଆଜି ଟିକେ ଭେଜ୍ ମଞ୍ଚୁରିଆନ୍ କରୁଛି, ୟୁଆନ୍ ଖାଇବ ବୋଲିକା। ତ ତା ପାଇଁକା ଯେବେ କରେ ଖାଲି କ୍ୟାବେଜ୍ରେ ହିଁ କରେ, ନହେଲେ ମା ଯେମିତିକା କରେ, ମାନେ ଟିକେ ଆଳୁ କୋରିକିନା ଟିକେ ଗାଜର ଏମିତିକା ଟାଇପ୍ସା ମୁଁ, ବଟ୍ ସେମିତିଆ କିଛି କରିନି, ଖାଲି ମାନେ ବନ୍ଧାକୋବିର ହିଁ ସେମିତିକା ହିଁ କରିବି, ଖାଲି ବନ୍ଧାକୋବିରେ ଅଦା ରସୁଣ ସେମିତି ପକେଇକିନା। ଆଉ ତା ସହିତ ଆଉ କ'ଣ କ'ଣ କରିବି ଭାବିନି। ଡାଲମା ଟିକେ, ଡାଲି କି ଡାଲମା କିଛି ତ ଗୋଟେ ହେବ, ତ ଡାଲମା ଭାବୁଛି କରିଦେବି। ମୁଁ ଯାଏ ଆରମ୍ଭ କରିଦିଏ। ସମସ୍ତେ ଶୋଇଛନ୍ତି, ସମସ୍ତେ ମାନେ କେବଳ ବାପ ପୁଅ ହିଁ ଶୋଇଛନ୍ତି, ବାକି ସମସ୍ତେ ଉଠି ସାରିଛନ୍ତି। ଆଉ ହେଉଛି କହିଥିଲି ତ ମୁଁ ଯେ ମାନେ ଭାଇ ଟ୍ରାନ୍ସଫର୍ ହେଇଛି, ଘର ବି ମାନେ ଚେଞ୍ଜ ହେଇଛି। ତ ବାବାଙ୍କୁ କହିଥିଲି ଭିଡ଼ିଓ ପଠାଇବା ପାଇଁକା ଘରର, ତ ବାବା ପଠେଇଛନ୍ତି। ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ଘର ଜମା ବି ଠିକ୍ସେ ସଜଡ଼ା ସଜଡ଼ି ହେଇନି, ଜିନିଷ ଯେମିତି ଆସିଛି ସେମିତି ଥୁଆ ହେଇଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କି ମାନେ କେମିତିକା ଘର ସେ ନେଇଛି ବୋଲିକା। ମାନେ ଗଭର୍ଣ୍ଣମେଣ୍ଟ ଚାକିରି ତ ଟ୍ରାନ୍ସଫର୍ ହିଁ ହେବ, ଆଉ ସବୁ ଜାଗାରେ ସମାନ ପ୍ରକାରର ଘର ମିଳିବ ବୋଲି ମାନେ ନାହିଁ। ଯେଉଁ ଜାଗାରେ ଅଫିସ୍ ସେଇଠି ଯେମିତିକା ଯାହା ମିଳିବ ନେଇକି ରହିବା କଥା। ତ ଦେଖେଇବି ଯେମିତିକା ଘର ଯାହା ନିଆ ହେଇଛି ଦେଖେଇବି। ବାବା ପଠେଇଥିଲେ, ମୁଁ ଦେଖିଲି ସେ ଚେରି ଆମର ମାନେ ନୂଆ ଘର ପାଇଯାଇଛି ନା, ଘର ଭିତରେ ଖାଲି ଟୁଙ୍ଗ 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 ହେଇକି ଏ ଘରୁ ସେ ଘର, ସେ ଘରୁ ସେ ଘର, ସେମିତି ହେଇ ଖାଲି ବୁଲୁଛି। କିନ୍ତୁ ମୁଁ ରୋଷେଇ ଟିକେ ଷ୍ଟାର୍ଟ କରିଦେଉଛି। ୟୁଆନ୍ ତ ଶୋଇଛି, ଉଠିଲେ ପୁଣି ବ୍ରଶ୍, ତାର ବ୍ରେକଫାଷ୍ଟ, ପୁଣି ସେ କାମରେ ଲାଗିବ। ତ ଟିକେ କିଛି କାମ ସାରି ଦେଇଥାଏ।
ଆଉ ଏବେ ମୁଁ ଏଇଠି ରୋଷେଇ ଘରକୁ ଆସିଗଲି। ଆଉ କ୍ୟାବେଜକୁ ମାନେ କୋରି ନଥିଲି, ପୁରା ଛୋଟ ଛୋଟ କରିକିନା କାଟି ଦେଇଥିଲି, ଚୁନ ଚୁନ କରିକିନା। ତ ସେଥିରେ ଟିକେ ଅଦା ରସୁଣକୁ ବି ଚୁନ ଚୁନ କରି କାଟିକି ପକେଇଛି, ଟିକେ କର୍ଣ୍ଣଫ୍ଲୋର୍ ଆଉ ହେଉଛି ଟିକେ ମଇଦା ଏଇଠି ପକେଇଦେଲି, ଲୁଣ ଆଉ ସୋୟା ସସ୍, ବାସ୍ ଏତିକି ହିଁ ପକେଇକିନା ହିଁ ମୁଁ ୟୁଆନ୍ ପାଇଁ ବନାଏ। ଆଉ ହେଉଛି ତ ସେ ଆକ୍ଚୁଆଲି ମାନେ ଟିକେ ଭେରାଇଟି ବୋଲି, ମାନେ ତାକୁ ଗୋଟେ ଟେଷ୍ଟ ଆସିବ ବୋଲିକା ମୁଁ ତାକୁ ବନେଇକି ଦିଏ। ଆଉ ସିଏ ଏମିତିକାରେ ମାନେ କେବଳ ସବୁ ପ୍ରକାରର ପରିବା ଡାଲମାରେ ପଡ଼ିଲେ ଚକଟିକି ଦେଇଦେଲେ ସେ ଖାଇଦେବ, ନହେଲେ ସବୁ ସେ ମାନେ ନୁଡ଼ଲ୍ସ ହଉ କି ଉପମା ହଉ କି ମାନେ ମଞ୍ଚୁରିଆନ୍ ହଉ, ଅଲଗା ପରିବା ଥିବ ଯଦି କି କାହିଁକି ତୁ ଏଇଟା ପକେଇଲୁ ବୋଲିକା କହିବ। ତ ମୁଁ ତା ପାଇଁକା ଏମିତି ନର୍ମାଲ୍ ପ୍ଲେନ୍ରେ ହିଁ ବନେଇ ଦିଏ। ଆଉ ଏଇଠି ମୁଁ ଏଇଠି ସବୁଯାକ ପକେଇ ଦେଇଛି, ତାକୁ ଟିକେ ଭଲସେ ମିଶଉଛି ଚକଟିକି। ଆଉ କାହିଁକିନା ପାଣି ତ ଏଥିରେ ଟୋଟାଲି ମୁଁ ପକାଏ ହିଁ ନାହିଁ, କାହିଁକିନା ମାନେ ସେ ବନ୍ଧାକୋବିରେ ଲୁଣ ପଡ଼ିଲେ ନା ସେ ଅଟୋମେଟିକ୍ ସେଇଥିରୁ ହିଁ ପାଣି ବାହାରି ଆସିବ। ଆଉ ଏଇଠି ତେଲ ଗରମ ହେଇସାରିଲାଣି, ତ ମୁଁ ଏଥିରେ ଛୋଟ ଛୋଟ ଗୋଲ ଗୋଲ କରିକିନା ହିଁ ସେଇଥିରେ ପକାଉଛି। ମାନେ ନନଭେଜ୍ ହେଇଥିଲେ ତ ୟୁଆନ୍ର କିଛି ପ୍ରୋବ୍ଲେମ୍ ନାହିଁ, ଭେଜ୍ ହେଇଥିଲେ ସେ ସେମିତିକା ଟିକେ ମାନେ ସୋୟାବିନ୍ କି ହେଉଛି ଏମିତି ମଞ୍ଚୁରିଆନ୍ କି ଭେଣ୍ଡି ଗୋଟା ଭଜା। କହିଲାଠୁ ମନେ ପଡ଼ିଲା, ବହୁତ ଦିନ ହେଲା ଭେଣ୍ଡି ଗୋଟା ଭଜା କରିନି ୟୁଆନ୍ ପାଇଁକା। ତ ଦେଖିବା କେବେ ଗୋଟେ କରିବି ୟା ଭିତରେ। ସେମିତିକା ସବୁ କଲେ ଭେଜ୍ରେ ତାକୁ ମାନେ ପସନ୍ଦ, ସେ ମାନେ ଖୁସି ହେଇଯିବ ଆଉ ଟିକେ ଖାଇଦେବ, ନହେଲେ ତା'ର ଭାତ ଗଳେନି। ମୁଁ ଏଇଠି ଏମିତିକା ଗୋଲ ଗୋଲ କରିକିନା କରିଛି। ଆଉ ମା କିନ୍ତୁ ସେଇଟା କେମିତିକା କରେ, ମାନେ ଟିକେ ଲମ୍ବାଳିଆ ହେଇକିନା ଥାଏ, ଲାଇକ୍ ମାନେ ଅଣ୍ଡା ଟାଇପ୍ସା ଟିକେ ଲମ୍ବାଳିଆ କରିକିନା ସେ କରେ। ଆଉ ସେଥିରେ ସେ ବହୁତ ସାରା ଜିନିଷ ପକାଏ। ମାନେ ଆମ ଘରେ ତ ବିନା ପିଆଜ ରସୁଣ, ସେଇଥିରେ କ୍ୟାବେଜ୍, ଆଳୁ ଆଉ କ୍ୟାରେଟ୍, କ୍ୟାପ୍ସିକମ୍ ସବୁ ଏମିତିକା ଗ୍ରେଟ୍ କରିଦେଇଥାଏ। ଆଉ ସବୁର ଆଉ କ'ଣ କ'ଣ ପକାଏ ମୋର ମନେ ନାହିଁ, ବଟ୍ ଏମିତିକା ହିଁ ସବୁ ପକାଇକିନା କରେ। ଆଉ ଟିକେ ସ୍ପାଇସି କରେ, ମାନେ ଲଙ୍କା ପକାଇକିନା ହିଁ, ଆଉ ବହୁତ ହି ବଢ଼ିଆ ଲାଗେ, ମାନେ ଟେଷ୍ଟ ବଢ଼ିଆ ଲାଗେ।
ତ ବିନା ପିଆଜ ରସୁଣରେ, ବଟ୍ ଷ୍ଟିଲ୍ ହେଲେ ବି ବହୁତ ବଢ଼ିଆ ଲାଗେ। ଏଇଠି ମୋର ତ ସବୁ ମାନେ ଛାଣିକି କାଢ଼ି ଦେଇଛି। ତ ଏବେ ସେଥିପାଇଁକା ମୁଁ ଆକ୍ଚୁଆଲି ମାନେ ସନଫ୍ଲାୱାର ଖାଲି ଛାଣିବା ପାଇଁକା ହିଁ ୟୁଜ୍ କରୁଛି, ନହେଲେ ହେଉଛି ସୋରିଷ ତେଲ ହିଁ। ଆଉ ଯଦି ବାଇଚାନ୍ସ ସୋରିଷ ତେଲ ନଥାଏ ବି, ୟୁଆନ୍ ପାଇଁକା ପ୍ରିଫରେବଲି ଯାହା ମାନେ ୟୁଆନ୍ ପାଇଁକା ମୁଁ ଯାହା କରିଥାଏ, ସେଇଟା ମୁଁ ସୋରିଷ ତେଲରେ ହିଁ କରେ। ତାକୁ ମୁଁ ଅଲଗା ତେଲ ଦେଉନି ଏବେ। ମାନେ ଦେହ ପାଇଁକା ଖାଲି ସୋରିଷ ତେଲ ଭଲ ବୋଲିକା ହିଁ ତାକୁ ସୋରିଷ ତେଲ ହିଁ ଦେଉଛି। ତ ଏଇଟା ବି ସେମିତି, ନହେଲେ ଆଗରୁ ମାନେ ଏମିତି ମଞ୍ଚୁରିଆନ୍ ଏକା ବି ମୁଁ ସନଫ୍ଲାୱାରରେ କରେ, କିନ୍ତୁ ଏଇଟା ମୁଁ ଦେଖନ୍ତୁ ମାନେ ସୋରିଷରେ ହିଁ କଲି। ଆଉ ଏଇଟା ରସୁଣ ଆଉ ଯେଉଁ ସ୍ପ୍ରିଙ୍ଗ ଅନିଅନ୍ଟା, ସେଇଟା ଆମ ବାଡ଼ିରେ ହିଁ ଥିଲା, ସେଇଠୁ ହିଁ ଆଣିକିନା ଏବେ କରିଛି। ଏଇଟା ହେଉଛି ମୁଁ ଟମାଟୋ ସସ୍ ଆଉ ସୋୟା ସସ୍ ଆଉ ଟିକେ ହେଉଛି କର୍ଣ୍ଣଫ୍ଲୋର୍ ପକେଇକିନା ତାଙ୍କର ଗୋଟେ ପେଷ୍ଟ ବନେଇ ଦେଇଥିଲି, ସେଇଟା ହିଁ ପକେଇଦେଲି। ଏଠି ବାସ୍ ଟିକେ ଗରମ ହେଇଗଲେ, ଟିକେ ଫୁଟିବା ଷ୍ଟାର୍ଟ ହେଇଗଲେ, ସେଥିରେ ମୁଁ ଯେଉଁ ଛାଣିକିନା ରଖିଛି ତାକୁ ଏଇଠି ଦେଖନ୍ତୁ ପକେଇଦେଲି। ବାସ୍ ମିଶେଇଦେବି, ହେଇଗଲା ୟୁଆନ୍ ସ୍ପେଶିଆଲ୍ ଭେଜ୍ ମଞ୍ଚୁରିଆନ୍। ବହୁତ ମାନେ ଅଳ୍ପ ଟାଇମ୍ରେ ଆଉ ଛୁଆ ଖାଇପାରିବା ପାଇଁକା ଯଦି ଆପଣମାନେ କରିବେ, ଏମିତିକା ଇଜିଲି ବିନା ଲଙ୍କାରେ କରିବେ ଆଉ ଛୁଆମାନେ ଆରାମସେ ଖୁସିରେ ବହୁତ ବଢ଼ିଆ ସେ ଖାଇବେ। ଆଉ ଏଇଠି ଦେଖନ୍ତୁ, ବାବା ଏଇ ଭିଡ଼ିଓ ପଠେଇଥିଲେ, ଏମିତିକା ମାନେ ସିଡ଼ିରେ ଏମିତି ଚଢ଼ିକିନା ଯିବ। ଏଇଟା ବାହାରେ ସୁ ର୍ୟାକ୍ଟା ଅଛି। ଆଉ ଏଇଟା ହିଁ ହେଉଛି ଭାଇର ଘରର ଏଣ୍ଟ୍ରାନ୍ସ। ଗୋଟେ ଫ୍ଲୋରରେ ଚାରିଟା ଘର ଅଛି ବୋଲିକା କହୁଥିଲେ, ଆଉ ଏଇଟା ସେକେଣ୍ଡ ଫ୍ଲୋରରେ ହିଁ ଅଛି। ତ ଏଇଟା ହେଉଛି ତାର ମେନ୍ ଡୋର୍, ନେଟ୍ଟା ଅଛି। ତାପରେ ଡୋର୍ ବାବା ଏବେ ଖୋଲିଲେ। ଆକ୍ଚୁଆଲି ବାବା ମାନେ ଭଏସ୍ ଓଭର୍ ବାବା ହିଁ ଭଏସ୍ ଦେଇଥିଲେ ଭିଡ଼ିଓରେ, ମୋତେ ସବୁ କହୁଥିଲେ କି ଦେଖ ଏଇଟା ଏମିତି, ସେଇଟା ସେମିତି। ଫାର୍ଷ୍ଟ ଭାବିଲି କି ସେଇ ଭିଡ଼ିଓଟା ହିଁ ରଖିଦେବି, ଭଏସ୍ ଓଭର୍ କରିବିନି, ବଟ୍ ତାପରେ ଭାବିଲି କି ନାଇଁ, ମୁଁ ହିଁ କହିଦିଏ ବୋଲିକା, କାହିଁକିନା ସେ ମାନେ ମା ବି ଥିଲା ତ କଥା ହେଇଥିଲେ। ସେଥିପାଇଁକା ମୁଁ କହିଲି ଚାଲ ମୁଁ ହିଁ ଭଏସ୍ ଦେଇଦେଉଛି। ବାବା ଜଷ୍ଟ ଏଣ୍ଟ୍ରି କରିକି ଡୋର୍ଟା ହିଁ ବନ୍ଦ କଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ହଲ୍ଟା। ସେଇଠି ତ ଗୋଟେ ମାନେ ଦିୱାନ ବେଡ଼୍ ଏଇଠି ପଡ଼ିଛି। ଏଇଟା ବକ୍ସ ଖଟଟା। ହଲ୍ଟା ହିଁ ଏତିକି ବଡ଼ ହିଁ। ଏଇଠି ଦେଖିପାରୁଥିବେ ଜିନିଷ ସବୁ ଖେଳାମେଳା ହେଇକି ପଡ଼ିଛି। ଆଉ ଏଇଟା ଭାଉଜ, ଏଇଟା ଚେରି, କହିଥିଲି କେମିତିକା ଘରେ ବୁଲୁଛି ବୋଲିକା। ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ମା ତାର ଫୋନ୍ରେ କାହା ସାଙ୍ଗରେ ଗପ ଚଲେଇଛି ଶୋଇକିନା ଖଟରେ ଆରାମସେ ବିନ୍ଦାସ ହେଇକିନା। ଜିନିଷପତ୍ର ତ ଖେଳା ହେଇକି ପଡ଼ିଛି, ମୁଁ ତ ଷ୍ଟାର୍ଟିଂରୁ କହିଥିଲି ବି। ସଜଡ଼ା ସଜଡ଼ି ଚାଲିଛି। ଏଇଟା ମାଷ୍ଟର ବେଡ଼ରୁମ୍ର ଆଟାଚ୍ ବାଥରୁମ୍ ଏଇଟା। ଆଉ ସେ ମାଷ୍ଟର ବେଡ଼ରୁମ୍କୁ ହିଁ ଲାଗିକିନା ଦେଖନ୍ତୁ, ଏଇଟା ଆଉ ଗୋଟେ କିଡ଼୍ ରୁମ୍ ଅଛି। ଆଉ ସାଇଡ଼୍ରେ ଏଇଠି କବୋର୍ଡ଼ଟେ ଅଛି। ଏଇଟା ଗୋଟେ ଏଇଠି କବୋର୍ଡ଼, ଅନ୍ୟ କେଉଁ ରୁମ୍ରେ ବି କବୋର୍ଡ଼ ନାହିଁ। ଏଇଟା ଗୋଟେ ଛୋଟ, ଏଇଟାକୁ କିଡ଼୍ ରୁମ୍ କହୁଛନ୍ତି। ସନ୍ଧ୍ୟା 5ଟା 6ଟା ବେଳେ ହିଁ ପହଞ୍ଚିଥିଲେ। ସକାଳୁ ଘରୁ ବାହାରିକି ଯାଇଥିଲେ, ବହୁତ ହି ଟାୟାର୍ଡ଼ ଥିଲେ। ତଥାପି ମାନେ ଖାଲି ମୁଁ କହିଥିଲି କି ଭିଡ଼ିଓ କରିକି ପଠେଇବ ବୋଲିକା, ଆଉ ବାବା ଭିଡ଼ିଓଟା କରିକିନା ହିଁ ପଠେଇଲେ। ତ ମାନେ ସେଇଆ କହନ୍ତି ନା କି ବାବା ମା ପିଲାଙ୍କ ପାଇଁକା ସବୁକିଛି କରନ୍ତି, ତ ସେଇଆ ହିଁ ବାବା ଭିଡ଼ିଓ କରି ପଠେଇଲେ। ଆଉ ସେଇଟା ତ ହଲ୍ ଦେଖିଥିଲେ, ଏଇଟା ହେଉଛି ଡାଇନିଂ ସ୍ପେସ୍ଟା। ଏଇଠି ହିଁ ସବୁ ଜିନିଷ ଆଣିକି ରଖାହେଇଛି ଆଉ ଡାଇନିଂଟା ହିଁ ବଡ଼ ଅଛି। ହଲ୍ଟା ଟିକେ ଛୋଟ ଅଛି, ଡାଇନିଂଟା ବଡ଼। ଆଉ ଡାଇନିଂକୁ ଲାଗିକିନା ହିଁ ଏଇଟା ହେଉଛି କିଚେନ୍। ଏଇଠି ଏମିତି ସବୁ ଆଣିକିନା ଜିନିଷପତ୍ର ଥୋଇ ଦେଇଛନ୍ତି। କିଚେନ୍ଟା ଏମିତିକା ଦେଖନ୍ତୁ, ଏଇଠି ସବୁ କବୋର୍ଡ଼ ଟାଇପ୍ସ ହିଁ ଅଛି, ସବୁ ଡ୍ର ଏକା ସାମାନ ଏଇଠି ରଖିବା ପାଇଁକା। ସବୁ ଘରେ ଏମିତିକା ତାଜା ଅଛି, ବାକି କବୋର୍ଡ଼ ନାହିଁ। ଆଉ ଏଇଠି କିଚେନ୍ ସାଇଡ଼୍ରେ ବି ମାନେ ଗୋଟେ ଅଛି, ସେଇଟା ୟୁଟିଲିଟି ପରିକା ୟୁଜ୍ ହେଇ ହେବ। ଏଇଠି ବି ସବୁ ମାନେ ସେଲ୍ଫ ଅଛି। ଡବା ଫବା ରଖା ସରିଲାଣି ଯାଇକିନା। ଆଉ ଏଇଟା ତ ସେଇ ଡାଇନିଂରେ ଏଇଠି ଗୋଟେ ୱାଶ୍ ବେସିନ୍ ଅଛି। ବାବା ଏଇଠି ଭିଡ଼ିଓ କରୁଛନ୍ତି ନା, ମିରର ଅଛି, ମିରରରେ ବାବା ଆସିଯାଇଛନ୍ତି। ଆଉ ଏଇଟା ଆଉ ଗୋଟେ ବେଡ଼ରୁମ୍। ଆଉ ଏଇଠି ଏଇଟା କମନ୍ ବାଥରୁମ୍ଟା। ଏଇଟା ଏମିତିକା, ଏଇଟା ଇଣ୍ଡିଆନ୍ ଷ୍ଟାଇଲ୍ ଅଛି। ଗୋଟେ ତ ମାଷ୍ଟର ବେଡ଼ରୁମ୍ ସହିତ ଆଟାଚ୍, ଆଉ ଏଇଟା ଆର ବେଡ଼ରୁମ୍ ସାଇଡ଼୍ରେ ହିଁ ଅଛି।
ଆଉ ଏଇଟା ହେଉଛି, ଦେଖନ୍ତୁ, ସେ ଆର ବେଡ଼ରୁମ୍ଟା। ପ୍ୟାକର ମୁଭର୍ସ ବାଲା ସେମାନେ ଖାଲି ବେଡ଼୍ ତିନିଟା ଯାକ ସଜାଡ଼ି ଦେଇକିନା ହିଁ ଯାଇଥିଲେ। ଆଉ ଏଇଟା, ଏଇ ବେଡ଼୍ଟା ଭାଇ ଫର୍ଷ୍ଟ କିଣିଥିଲା। ବାକି ଚେରି ହେଲା ପରେ ଲୋ ହାଇଟ୍ ବାଲା ବେଡ଼୍ ଯେଉଁ କିଣିଛି, ଆର ରୁମ୍ରେ ହିଁ ଅଛି। ତ ଏଇଠି ବାବା ମା ଶୁଅନ୍ତି, ଆଉ ସେଇ ଛୋଟ ଯେଉଁଟା ଲୋ ହାଇଟ୍ର, ସେଇଠି ହେଉଛି ଚେରି, ଭାଇ, ଭାଉଜ, ସେମାନେ ସେଇ ବେଡ଼୍ଟା ହିଁ ୟୁଜ୍ କରନ୍ତି। ଦେଖିଲେ ତ, ଘର ଆଜି ହିଁ ସିଫ୍ଟ ହେଇଛି, ତ ଘର ତ ଏମିତି ହେଇକି ପଡ଼ିଛି। କେମିତି ଲାଗିଲା ଭାଇର ଘର, ମୋତେ ନିଶ୍ଚୟ ଜଣେଇବେ। ଆଉ ଆଜିର ବ୍ଲଗ୍ଟାକୁ ତାହେଲେ ଚାଲନ୍ତୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ରହୁଛି, ବାଏ, ଗୁଡ଼୍ ନାଇଟ୍।